ପୁଣି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ତାକୁ ସୃଷ୍ଟି କରିବ ଭାରତୀୟ ଜନତା ପାର୍ଟି।
ଆସନ୍ତା ଦିନରେ ଯେଉଁ ଅଭିଯାନ ଆପଣ କହୁଛନ୍ତି ଷ୍ଟାର୍ଟ ହେବ, ସେଇ ଅଭିଯାନର ମୁଖ୍ୟ ନାୟକ କିଏ ରହିବେ?
ମାନ୍ୟବର ପ୍ରଧାନମନ୍ତ୍ରୀ ଆମର।
ଆପଣ
ଦଳର ଆମର ଏତେ ଲକ୍ଷ ଲକ୍ଷ ଯେଉଁ କର୍ମୀ ଅଛନ୍ତି ଆମର, ସେମାନେ।
ଆପଣଙ୍କର କ'ଣ ରହିବ?
ଓଡ଼ିଶାବାସୀ ଅଛନ୍ତି ଆମର।
ଆପଣଙ୍କର ଭୂମିକା କ'ଣ ରହିବ?
ସେଇ ଭିତରୁ ମୁଁ ବି ଗୋଟେ ସ୍ୱତନ୍ତ୍ର ସେନାନୀ ଯେତେବେଳେ ଥିଲି, ସେଥିରେ କିଏ ପଚାରୁଥିଲା କାହାର ଭୂମିକା କ'ଣ, କିଏ କିଏ? ସମସ୍ତେ ଜାଣିଛନ୍ତି ନିଜ ନିଜର ଭୂମିକା ଯାହା ଥିଲା ସେଥିରେ। ତେଣୁକରି ବାସ୍ ଆମେ ଆମର କର୍ତ୍ତବ୍ୟ କରିବୁ। ଯେଉଁ ସୁନ୍ଦର ସ୍ୱପ୍ନକୁ ନେଇକି ଆମେ ଆସିଛେ, ସେ କେମିତି ସାକାର ହେଇପାରିବ।
ଦେଖନ୍ତୁ, କିଛି
କଥା କୁହାଯାଉଛି, ସେ ପରିବର୍ତ୍ତନ ସେଠି ଆସିବ, ସେଥିପାଇଁ।
କମିଂ ଇଲେକ୍ସନରେ ଆପଣ ଆଶା କରୁଛନ୍ତି?
କ'ଣ ବୁଝିପାରିଲିନି।
ବିଜୁ ଜନତା ଛାଡ଼ି ଆପଣ ଆସି ବିଜେପିରେ ଯୋଗଦାନ ଦେଇଛନ୍ତି। ବିଜେପିର ଯେମିତି ଆପଣଙ୍କୁ ଷ୍ଟାର କ୍ୟାମ୍ପେନର କରିଥିଲା, ଏଠି ଆପଣ ଷ୍ଟାର କ୍ୟାମ୍ପେନର ହେବେ ନା ପ୍ରାର୍ଥୀ ହେବେ, ଆଶା ରଖିଛନ୍ତି ଆଗାମୀ ଦିନ ପାଇଁ?
ନାଇଁ, ଆଶା ତ କିଛି ନାହିଁ। ମୋର ଗୋଟିଏ ବୋଲି ଆଶା, ମୋ ଓଡ଼ିଶା, ମୋ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଅସ୍ମିତା, ଓଡ଼ିଶାବାସୀଙ୍କର ଅସ୍ମିତା, ବାସ୍। ଏଠି କେହି ମୋ ଓଡ଼ିଶାବାସୀ କାହାର କ୍ରୀତଦାସ ନୁହେଁ। କଥା ହେଉଛି ସେ।
ଆପଣଙ୍କ ବିଜୁ ଜନତା ଦଳ କ୍ରୀତଦାସ ରୂପେ ଥିଲେ?
ସେଟା ଲୋକ କହିବେ, ସେଟା ଜାଣିଥିଲେ, ସେଥିପାଇଁ ତ ଆମେ ରହିପାରିଲେନି। କ୍ରୀତଦାସ ହେଇପାରିବାନି କହି ତ ରହିପାରିଲେନି। ସେଇ ଅସ୍ମିତାର କଥା, ସ୍ୱାଭିମାନର କଥା ଅଛି ବୋଲି ତ ଆମେ ଛାଡ଼ିଲୁ।
ଆଗାମୀ ଦିନରେ କ'ଣ ରଖିଛନ୍ତି ଆପଣଙ୍କର କାର୍ଯ୍ୟପନ୍ଥା ଏବଂ ଲକ୍ଷ୍ୟ ରଖିଛନ୍ତି କ'ଣ?
ବାସ୍, ଓଡ଼ିଶାକୁ ଗୋଟେ ଭୟମୁକ୍ତ, ଦୁର୍ନୀତିମୁକ୍ତ ଏବଂ ମୋ ଓଡ଼ିଶା ଆମେ ଯେତେବେଳେ କହୁଛୁ, ପଚାରିଛନ୍ତି ଏ ପ୍ରଶ୍ନଟି, ମୋତେ ଲାଗିଲା ସେ ହେଉଛି ତାଙ୍କର ନିଜର ଆତ୍ମକାହାଣୀକୁ କହିଲେ।